ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଆଜିର ସନ୍ଧ୍ୟାରେ ଖୋଦ୍ ନିଜେ ତହସିଲଦାର ରାୟଗଡ଼ାର ଆସିଛନ୍ତି ଅମାନିଆଙ୍କୁ ସାବାଡ଼ କରିବାକୁ। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ରାୟଗଡ଼ାର ସ୍ଥିତି। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସାର୍।
Thank you.
Sir, କ'ଣ ରହିଛି ସାର୍ ରାୟଗଡ଼ାର ଦ୍ୱିତୀୟ ଦିନ ଆଜି ସଟ୍ଡାଉନର ସ୍ଥିତି?
ଆଜି ଆପଣ ଯାହା ଦେଖୁଛନ୍ତି, ଆଜି ରାୟଗଡ଼ାରେ ଦ୍ୱିତୀୟ ଦିନର ସଟ୍ଡାଉନର ସ୍ଥିତି ବହୁତ ଭଲ ଅଛି। ଆମେ ଯାହା ଦେଖୁଛୁ, ଲୋକମାନେ ବେଶୀ ବାହାରୁନାହାନ୍ତି। ପ୍ରଥମେ ରାୟଗଡ଼ା ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ମାନିଛନ୍ତି। ବାକି ଯାହା ବି ଯଦି ଅମାନିଆ ବାହାରିଛନ୍ତି, ଆମେ ସେମାନଙ୍କୁ ଫାଇନ୍ କାଟୁଛୁ ଆଉ ସେମାନଙ୍କୁ ନିବେଦନ ବି କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସାର୍, କିଛି ଲୋକଙ୍କ ଭିତରେ ବଦଳି ସେମିତି କିଛି ଆସିଛି କି ସାର୍? ଲୋକ ଆଗରୁ ଏବେ କୋଭିଡ ନିୟମକୁ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଜନ ସଚେତନତା ବହୁତ ଆସିଛି। ଲୋକମାନେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ମାନୁଛନ୍ତି। ବଟ୍ ମୁଁ ଯାହା ଆପଣଙ୍କୁ କହିଲି, କିଛି ଅମାନିଆ ଅଛନ୍ତି, ସେମାନେ ଏବେ ବି ମାନୁନାହାନ୍ତି। କିନ୍ତୁ ଆମେ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତାଙ୍କୁ ପେନାଲ୍ଟି କରୁଛୁ ଏବଂ ଆଉ ଯାହା ବି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଯାହା ବି ଅଛି, ପ୍ରୋଭିଜନ ଅଛି, ସେ ଅନୁସାରେ ଆମେ ତାଙ୍କୁ ଦଣ୍ଡିତ ବି କରୁଛୁ।
ସାର୍, ଛକ ଛକରେ ଯେଉଁ ପୋଲିସ ରହିଛି, ସମସ୍ତେ କ'ଣ କଡ଼ାକଡ଼ି ଯାଞ୍ଚ କରୁଛନ୍ତି କି ସାର୍, ଇଏ ଅମାନିଆଙ୍କୁ ସାବାଡ଼ କରିବା ପାଇଁ?
ପୋଲିସ ଆଉ ପ୍ରଶାସନ ତରଫରୁ ସହରର ପ୍ରତ୍ୟେକ ଛକରେ ଆମର ଡିପ୍ଲୟମେଣ୍ଟ ହେଇଛନ୍ତି। ତେଣୁ ସକାଳେ ବି ଆଜି, କାଲି ଏସ୍ପି ସାର୍ ବୁଲୁଥିଲେ, ଆଜି କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍, ମୁଁ, ଆମେ ସମସ୍ତେ ଆଜି ବୁଲୁଛୁ ସହରରେ। ସବୁ ଲୋକମାନଙ୍କୁ ନିବେଦନ ବି କରୁଛୁ, ସେମାନେ କୋଭିଡ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସାର୍, ଲୋକଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୋର ଏତିକି ଲୋକମାନଙ୍କ ପାଇଁ ବାର୍ତ୍ତା ରହିବ ଯେ ଆପଣମାନେ ଟିକେ ଭାବନ୍ତୁ ଯେ କୋଭିଡ-19ର ଯେଉଁ ଷ୍ଟ୍ରେନ୍ ଥିଲା, କୋଭିଡର 21ର ଯେଉଁ ଷ୍ଟ୍ରେନ୍ କମ୍ପ୍ଲିଟଲି ଟିକେ ଡିଫରେଣ୍ଟ ଅଛି। ଆଉ ଏଇ କୋଭିଡ 21ରେ ବହୁତ ଆର ଲକ୍ଷଣ ବି ଅଲଗା ଅଛି। ତେଣୁ ଏଇ ଲକ୍ଷଣ ଆଉ ଆର ଯେଉଁ ଷ୍ଟ୍ରେନ୍ର ଯେଉଁ ଡିଫରେଣ୍ଟ ଭ୍ୟାରିଏସନ୍ ଅଛି, ସେଥିପାଇଁ ଆମକୁ ବହୁତ ସତର୍କତାର ସହିତ ଅବଲମ୍ବନ କରିବାକୁ ପଡ଼ିବ। ଅଲୱେଜ୍ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ, 6 ଫୁଟର ଯେଉଁ ଫିଜିକାଲ ଡିଷ୍ଟାନ୍ସ, ସେଟାକୁ ମେଣ୍ଟେନ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ରାୟଗଡ଼ାର ତହସିଲଦାର ଉମାଶଙ୍କର ବେହେରା ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଉଥିଲେ, ଯାହାକି ସ୍ଥିତି ବହୁତ ଗମ୍ଭୀର ହେଲାଣି, କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମ ଚ୍ୟାନେଲ ତରଫରୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ, କରୋନାରୁ ମୁକ୍ତି ପାଆନ୍ତୁ। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା।